ଖୋଲୁଛି ଗୁଣ୍ଡିଚା ମନ୍ଦିର। ଦୀର୍ଘ 6 ବର୍ଷ ପରେ ଖୋଲିବାକୁ ଯାଉଛି ଗୁଣ୍ଡିଚା ମନ୍ଦିର। ପୁରୀରେ ଥିବା ଗୁଣ୍ଡିଚା ମନ୍ଦିର ଦୀର୍ଘ 6 ବର୍ଷ ପରେ ଖୋଲିବ ଆଉ ଡିସେମ୍ବର 1 ତାରିଖରୁ ସର୍ବସାଧାରଣଙ୍କ ପାଇଁ ମନ୍ଦିର ଖୋଲାଯିବ। ଦର୍ଶନ ପାଇଁ କିଭଳି ବ୍ୟବସ୍ଥା ରହିବ, ସେ ନେଇ ଆଲୋଚନା ମଧ୍ୟ ଚାଲିଛି। କୋଭିଡ ମହାମାରୀ ଠାରୁ ଗୁଣ୍ଡିଚା ମନ୍ଦିର ବନ୍ଦ ଥିଲା। ଗୁଣ୍ଡିଚା ମନ୍ଦିର ଦାରୁ ବ୍ରହ୍ମମାନଙ୍କର ଜନ୍ମସ୍ଥାନ ହୋଇଥାଏ। ଏଠାରେ ରାଜା ଇନ୍ଦ୍ରଦ୍ୟୁମ୍ନ 100 ଅଶ୍ୱମେଧ ଯଜ୍ଞ କରିବା ପରେ ମହାପ୍ରଭୁଙ୍କୁ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ କରିଥିଲେ। ଗୁଣ୍ଡିଚା ରାଣୀଙ୍କୁ ଦେଇଥିବା ବରଦାନ ମୁତାବକ ପ୍ରତିବର୍ଷ ଶ୍ରୀଜୀଉ ମାନେ ରଥଯାତ୍ରାରେ ଜନ୍ମସ୍ଥାନକୁ ଆସନ୍ତି। ଆଡ଼ପ ମଣ୍ଡପରେ ଅନ୍ନଦାନ, ଶ୍ରୀଜୀଉମାନଙ୍କ ଦର୍ଶନ, ମହାପ୍ରସାଦ ସେବନ ପ୍ରଭୃତି ମୁକ୍ତିଦାୟକ। ତେଣୁ କୋଟି କୋଟି ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ନିମନ୍ତେ ଏହା ଆସ୍ଥାର କେନ୍ଦ୍ର ଅଟେ। ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଜବରଦଖଲ ଉଚ୍ଛେଦ ମଧ୍ୟ କରାଯାଇଛି। ଟେଣ୍ଡର ନ ଦେଇ ଶ୍ରୀମନ୍ଦିର ପ୍ରଶାସନ ନିଜେ ଏହାକୁ ପରିଚାଳନା କରିବ ବୋଲି ଯାହା ଜଣାପଡ଼ିଛି। ଦର୍ଶନ ପାଇଁ କିଭଳି ବ୍ୟବସ୍ଥା ରହିବ, ସେ ନେଇ ଆଲୋଚନା ମଧ୍ୟ ଚାଲିଛି। ଟିକେଟ ଦର୍ଶନ ବ୍ୟବସ୍ଥା ହେବ କି ନାହିଁ, ତାହା ପରେ ନିଷ୍ପତ୍ତି ନିଆଯିବ, ଏକଥା କହିଛନ୍ତି ଜିଲ୍ଲାପାଳ। ପୁରାତନ ଏହି ସ୍ଥାନକୁ ଉନ୍ନତିକରଣ ନିମନ୍ତେ ଅବଢ଼ା ଯୋଜନା ଓ ଶ୍ରୀମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ବଜେଟରେ ଟଙ୍କା ମଧ୍ୟ ମଞ୍ଜୁରୀ ହୋଇଛି। ଉନ୍ନତିକରଣ ଆଧାରରେ ଏହାକୁ ଆଗେଇ ନିଆଯାଉଛି। 9 ମାସ ଭିତରେ ଅର୍ଥାତ୍ ମେ 2026 ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ମଧ୍ୟ କରାଯାଇଛି। 7 ଲକ୍ଷ ଟଙ୍କା ବ୍ୟୟରେ ଶ୍ରୀ ଗୁଣ୍ଡିଚା ମନ୍ଦିରର ପୁନର୍ବିକାଶ କାର୍ଯ୍ୟ ମଧ୍ୟ ହେଉଛି। 9 ମାସ ଭିତରେ ଅର୍ଥାତ୍ ମେ 2026 ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟକୁ ଧାର୍ଯ୍ୟ କରାଯାଇଛି। କାମ ନିମନ୍ତେ ଶରଧା ବାଲିରେ ବିପୁଳ ସଂଖ୍ୟାରେ ଖଣ୍ଡେଲାଇଟ୍ ପଥର ରଖାଯାଇଛି। ଶ୍ରୀ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସମ୍ମୁଖରେ ଏକ ବିଶାଳ ଅସ୍ଥାୟୀ କ୍ୟାବିନ୍ ଶ୍ରମିକଙ୍କ ରହଣି ଓ ଠିକା ସଂସ୍ଥାର ଅଫିସ ଚଲାଇବା ନିମନ୍ତେ ମଧ୍ୟ କରାଯାଇଛି। ପ୍ରତିଦିନ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଶ୍ରୀ ଗୁଣ୍ଡିଚା ମନ୍ଦିର ପରିଭ୍ରମଣ ଉଦ୍ଦେଶ୍ୟରେ ଆସି ନିରାଶ ହୋଇ ଫେରୁଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଡିସେମ୍ବର 1 ତାରିଖରେ ଶ୍ରଦ୍ଧାଳୁଙ୍କର ପରିଦର୍ଶନ ନିମନ୍ତେ ଆଡ଼ପ ମଣ୍ଡପ ବା ଶ୍ରୀ ଗୁଣ୍ଡିଚା ମନ୍ଦିର ଖୋଲିବାକୁ ଲକ୍ଷ୍ୟ ରଖିଛି। ତେବେ ଦେଖିବାକୁ ବାକି ରହିଲା, ଗୁଣ୍ଡିଚା ମନ୍ଦିର ଡିସେମ୍ବର 1 ତାରିଖରେ ଖୋଲିଲା ପରେ ଦର୍ଶନ କିଭଳି ଭାବରେ ହେଉଛି, ଏହା ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।